ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନନ ବାବୁ ରମେଶକୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞା ମାନେ ଜାଣିପାରିଥିବେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରାଜ୍ୟ ପରିବହନ ଆରମ୍ଭ କରିଛନ୍, ଆଉ ଯେନ୍ଟାକି ପ୍ରତ୍ୟେକ ଗାଡ଼ିର ଶେଷ ଅଙ୍କ ଯେନ୍ ନମ୍ବର ରହୁଛି, ସେ ହିସାବରେ ସେମାନେ ଡେଟ୍ ଫିକ୍ସ ରଖିଥିଲେ, ଆଉ ସେଟା ସରି ସରି ଆସିଗଲାନ। ଆଉ ଯେନ୍ ବି ଗାଡ଼ି ମାଲିକମାନେ ତାକର ସେଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହେଁ କରନ୍, ତାହେଲେ ସେମାନେ ବୁଝିକରି କରି ପକଉନ୍, ନହେଲେ ଜାନୁଆରୀ 15 ତାରିଖରୁ ସେମାନେ ଏତ୍କେ ଜରିମାନା ଆଦାୟ କରବାର ଆରମ୍ଭ କରିବେ। ଆଉ ସେମାନେ ଯଦି ନେଇ କରିଥିବେ, ସେମାନେ ଧରା ପଡ଼ିଲେ ଆପଣଙ୍କୁ ଜରିମାନା ଦେବା ଲାଗି ପଡ଼ବା। ଏଇଟା ମାନେ ରାଜ୍ୟ ପରିବହନ ବିଭାଗ ସୂଚନା ଦେଇଛନ୍। ଆଉ ଯେନ୍ଟାକି ଦେଖୁନ୍, 1ରୁ 6 ନମ୍ବର ତକ୍ ତାର ଡେଡ଼ଲାଇନ୍ ଥିଲା ଯେ ମାନେ ହାଇ ସିକ୍ୟୁରିଟି ନମ୍ବର ବନାବାର୍ ଲାଗି, ଯେନ୍ଟାକି ଡିସେମ୍ବର 31 ତାରିଖ ତକ୍ ଥିଲା, 2022 ତକ୍। ଆଉ 7 ଆଉ 8 ଯେନ୍ଟାକି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅଛେ, ଆଉ ଯେନ୍ ମାନେ ନୁହେଁ କରନ୍ ସେଟା କରି ପକଉନ୍। ଆଉ 9ରୁ 0 ଏଇଟା ହଉଛେ ଫେବୃଆରୀ 28 ତାରିଖ ତକ୍ ଅଛେ। ଆଉ ଏଇ ଜିନିଷ ଏତେ ଲାଷ୍ଟ ତାର ଡେଡ଼ଲାଇନ୍ ରଖିଛନ୍। ଆଉ ଯଦି ଆପଣ ଏଇ ଡେଡ଼ଲାଇନ୍ ଭିତରେ ନେଇ କରିଥିବେ, ତାହେଲେ ଆପଣମାନଙ୍କୁ ଜରିମାନା ଦେବାର୍ ଲାଗି ପଡ଼ବା, ଆଉ ସେମାନେ ଏଇ ଚଲାନ କାଟବାର ଆରମ୍ଭ କରିବେ। ଆଉ ପ୍ରତ୍ୟେକ ଧ୍ୟାନ ରଖୁନ୍, ଯେନ୍କି 1ରୁ 6 ନମ୍ବର ଶେଷ ଅଙ୍କ ଅଛି, ସେମାନେ ଯଦି କରି ପକେଇଛନ୍, ଯେନ୍ମାନେ ନେଇ କରି ସେମାନେ ବହୁତ ଜଲ୍ଦି ଇ ଆଉ 3 ଦିନ ବାକି ରହିଲା, ଏଇ ଭିତରେ କରି ପକଉନ୍, ନହେଲେ ଆପଣମାନଙ୍କୁ 10,000 ଫାଇନ୍ ହେଇଯାଇପାରେ। ଆଉ ଏଇ ଜିନିଷକେ ଧ୍ୟାନ ରଖୁନ୍, ଏଇଟା ହଉଛେ ବହୁତ ମାନେ ଏମର୍ଜେନ୍ସି। ଆଉ ଆପଣମାନେ ତାକେ ଧ୍ୟାନ ଦେଇକରି ଅନଲାଇନ୍ କରି ପକଉନ୍, ନହେଲେ ଆପଣଙ୍କୁ ଫାଇନ୍ର ମାନେ ଜରିମାନା ଦେବା ଲାଗି ପଡ଼ବା। ଆଉ ସେଥିର୍ଲାଗି ଏଇଟା ଗୋଟେ ବହୁତ ମାନେ ବଡ଼ ଅପଡ଼େଟ୍। ଆଉ ଏଇ ଜିନିଷକେ ନିଶ୍ଚୟ ମାନେ ଯେନ୍ମାନେ କରି ପକେଇଛନ୍ ଭଲ୍ କଥା, ଆଉ ଯେନ୍ମାନେ ନେଇ କରି ସେମାନେ କରି ପକଉନ୍। ଏଇଟା ଗୋଟେ ବଡ଼ ଜିନିଷ ହେ। ଆଉ ସେଥିର୍ଲାଗି ଦେଖୁନ୍, 1ରୁ 6 ଏଇଟା ତାର ଲାଷ୍ଟ ଡେଡ଼ଲାଇନ୍ ଥିଲା ଡିସେମ୍ବର 31 2022। ଆଉ 7 ଓ 8 ଏଇଟା ତାର ଲାଷ୍ଟ ଡେଡ଼ଲାଇନ୍ ହଉଛେ ଜାନୁଆରୀ 31। ଆଉ 9ରୁ 0 ଏଟାର ଡେଡ଼ଲାଇନ୍ ହଉଛେ 28 ଫେବୃଆରୀ। ଇ ଭିତରେ ଯଦି ଯାହାର ଯେନ୍ଟା ନମ୍ବର ଅଛେ, ଲାଷ୍ଟ ନମ୍ବର ସଂଖ୍ୟା, ସେଇ ହିସାବରେ ସେମାନେ କରି ପକଉନ୍, ନହେଲେ ଆପଣମାନଙ୍କୁ ଫାଇନ୍ ଜରିମାନା ଦେବାର୍ ଲାଗି ପଡ଼ବା। ଆଉ ଏଇ ଜିନିଷକେ ଧ୍ୟାନ ରଖୁନ୍। ଆଉ ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍। ଆଉ ଏଇ ଅପଡ଼େଟ୍କେ କରି ମାନେ ଧ୍ୟାନ ଦେଇକରି ମାନେ ଯାହାର ଯଦି ନେଇ କରି ସେ କରି ପକଉନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।